ହ୍ୟାଲୋ, ହାଇ, ନମସ୍କାର and Jay Jagannath. Welcome back to my channel Suryani. ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଏବେ ଆସିଯାଇଛି ଛାତ ଉପରକୁ ଆଉ ଛାତ ଉପରେ ଆମ୍ବ ସଢ଼ା ଶୁଖା ହେଉଛି। ମାନେ ଆମ୍ବକୁ ଚକଟା ହେଇକି, ଗ୍ରାଇଣ୍ଡିଙ୍ଗ ହେଇକି, ସେଥିରେ ଲୁଣ ଆଉ ଟିକେ ଚାଟ୍ ମସଲା, ଟିକେ ସୋରିଷ ତେଲ ପକା ହେଇକି ତାକୁ ଏମିତି ଖରାରେ ଶୁଖା ହେଲା। ତାପରେ ମାମା ନେଇକି ଆସିଲେ ତାକୁ ଶୁଖିଗଲା ପରେ। ମାନେ ସିଏ ତ ଶୁଖିଥିଲା ଶୁଖିଥିଲା, ସିଏ ଅଳ୍ପ ଥିଲା, କିନ୍ତୁ ଏଇ ଯେଉଁ ବହୁତ ସାରା ଶୁଖି ଯାଇଥିଲା ବୋଲି ମାମା ତାକୁ ନେଇ ଆସିଥିଲେ। ନେଇ ଆସିକି ମାମା ଏଇଠି ତାକୁ କାଟିବାରେ ବ୍ୟସ୍ତ, କାରଣ ଆମ୍ବ ସଢ଼ାର ଆଚାରଟା, ମାମା କହିଲେ ଆମ୍ବ ସଢ଼ା ଯଦି ଖାଇ ହେଉଛି ତ ଆଚାରଟା ବି ଭଲ ଲାଗିବ। ତ ଏଇଠି ମାମା ଆଚାର ରେଡ଼ି କରିବାକୁ ସବୁ କାଟି ଦେଇଛନ୍ତି।
ଆଜି ଦେଖିବା କେମିତି ହେଇଛି ଆମ୍ବ ସଢ଼ାର ଆଚାର।
ଆଉ ଇଏ ହେଉଛି ଆମ୍ବ ଆଚାର, ଯେଉଁଟା ମୁଁ ଗୋଟେ ସର୍ଟସ୍ ଭିଡ଼ିଓରେ ଛାଡ଼ିଥିଲି, ଯେଉଁଟା ମାମା କରିଥିଲେ। ବହୁତ ୟମି ୟମି ଟେଷ୍ଟି ଦେଖାଯାଉଛି, ପାଟିରୁ ଲାଳ ବୋହି ଆସୁଛି କାଲି ଆଚାର ଦେଖିଲା ବେଳକୁ। ଆଉ ଇଏ ହେଉଛି ଆମ୍ବ ସଢ଼ା, ଇଏ ହେଉଛି ତେନ୍ତୁଳି ଆଚାର। ଆଉ ଏମିତି ଆଉ ବହୁତ ସାରା ଆଚାର ମାମା କରିକି ରଖିଛନ୍ତି। କ'ଣ ପାଇଁ ଯେଉଁ ସସ୍ପେନ୍ସ ଥିଲା, ସେଇଟା ଭିଡ଼ିଓ ଟିକେ କଣ୍ଟିନ୍ୟୁ ରଖନ୍ତୁ, ତାପରେ ଜାଣିପାରିବେ। ଏଇଥିରେ ଫାଷ୍ଟ ଆମ୍ବ ସଢ଼ାରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଲା। ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପରେ ସୋରିଷ ତେଲ ବୁଲା ହେଲା ତା ଉପରେ। ବେଶୀ ତେଲ ଦରକାର ନାହିଁ, ସୋରିଷ ତେଲ ବୁଲା ହେଲା, କାହିଁକିନା ସୋରିଷ ତେଲ ଦିଆ ହେଇକି ସେ ଆମ୍ବ ସଢ଼ା ଯେତେବେଳେ ହେଇଥିଲା। ତାପରେ ଚିନି ଟିକେ ପଡ଼ିଲା, ଟିକେ ଆଉ ଟିକେ ଟେଷ୍ଟ ଲାଗିବ। ବେଶୀ ମିଠା ମିଠା ବହୁତ, ଆମ୍ବ ମିଠା ଥିଲା ବୋଲି ମିଠା ହିଁ ଲାଗୁଥିଲା। ତାପରେ ମାମା ନେଇକି ତାକୁ ବେଶୀ କିଛି ଆମ୍ବ ସଢ଼ା ଆଚାରରେ କିଛି ଦେବା ଦରକାର ନାହିଁ, ଯେତିକି ଦିଆହେଲା ସେତିକି।
ଆଚାରରେ ଚିନି ପଡ଼ିଲା।
ତାପରେ ମାମା ତାକୁ ଗୋଟେ ଜାରରେ ରଖିଦେଲେ। ହେଇଗଲା ମୋର ଆମ୍ବ ସଢ଼ା ଆଚାର। ଆଉ ମୁଁ ହେଇଗଲି ଖୁସି।
ହେଉଛି ତେନ୍ତୁଳି ଆଚାର। ଇଏ ହେଉଛି ଆମ୍ବ ସଢ଼ା ଆଚାର, ଇଏ ହେଉଛି ଆମ୍ବ ଆଚାର। କୋଳି ଆଚାର ହବ ଆଉ କୋଳି ଅଛି, କୋଳି ଆଚାର ହବ, ସବୁ ପ୍ରକାର ଆଚାର।
ଆଚାର ବୋତଲ ନେଇକି ମାମାଙ୍କୁ ଦେବା ପାଇଁ ମାମା ଆଚାର ରେଡ଼ି କରୁଥିଲେ। ଆଉ ଆଚାରରେ ଆଉ ଟିକେ ଭିନେଗାର ପଡ଼ିଲେ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଲା। ଆଉ ତାପରେ ଆଉ ଟିକେ ଖରାରେ ଶୁଖା ହେଲା। ତାପରେ ଖରାରେ ଶୁଖାଇଲା ପରେ ମୁଁ ଏଇଠି ଆଚାରଟା ଟେଷ୍ଟ କରୁଛି। ଆଉ ମାମାଙ୍କୁ କହିଲି, ବଢ଼ିଆ ଟେଷ୍ଟି ହେଇଛି ଆଚାରଟା। ଆଉ ମାମା କାହିଁକି କରିଥିଲେ? କାହିଁକିନା ମୋତେ ଆଚାର ଟିକେ ପସନ୍ଦ ଆଉ ମୋତେ ଆଚାରଟା ଭଲ ଲାଗେ। ମୁଁ ଟିକେ ରାଞ୍ଚି ନେଇକି ଯିବି ଆଚାର।
ପିଠା, ଭାତ।
ସେଇଥିପାଇଁ ମାମା କରି
ଭଲ ହେଇଛି।